ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଠି ଗୁନୁ ବେଟା କ'ଣ ହେଉଛନ୍ତି। ଆକ୍ଚୁଆଲି ଡାଇନିଂ ଟେବୁଲ ଉପରେ ଆଜି ମଟନ୍, ଫିସ୍ ଆଉ ସବୁ ଥୁଆ ହେଇଛି। ତ ଗୁନୁ ବେଟା ଦେଖିକି କେମିତି ହେଉଛନ୍ତି, ସେ ତ ଖାଇନାହାନ୍ତି ଏଯାଏ। ତ ସେ ଦେଖିକି ଖାଇବା ପାଇଁ କେମିତି ହେଉଛନ୍ତି ଖାଇ ଖାଇ। ଏ ନୋ ନୋ ବେଟା, ଟଚ୍ କରନି। ତମେ ଖାଇନାଅ ନା? ହାଏ କରିଦିଅ ବେଟା, ହାଏ କରିଦିଅ। ଏ ଖାଇନା, ଖାଇନା। ଆଉ କ'ଣ ହେଇଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଗୁନୁ ବେଟା ବହୁତ ଦୁଷ୍ଟ ହେଉଛନ୍ତି, ଖାଇନାହାନ୍ତି କିନ୍ତୁ ଟଚ୍ କରିଦେଉଛନ୍ତି। ହାଏ କରିଦିଅ। ହଁ, ହାତ ହଲେଇ ନମ କର, ହାତ ଯୋଡ଼ିକି। ବାଏ କରିଦିଅ, ବାଏ। କି ସ୍ମାଇଲ୍ ବେଟାର! ହଉ, ଏଇଠି ଚୁନା ମାଛ ଭଜା ହେଇଛି। ତ ଏଇଠି ଡାଲମା ବି ହେଇଛି, ଛୁଇଁ ପଡ଼ିକି ଡାଲମା ହେଇଛି। ତ ଏଇଠି ଆକ୍ଚୁଆଲି କାକୁଡ଼ି ସାଲାଡ଼ ବନେଇଛି। ତ ସାଲାଡ଼ ଆକ୍ଚୁଆଲି ମୁଁ ଖାଇବି। ମୁଁ ଆକ୍ଚୁଆଲି କିଛି ନନଭେଜ୍ ଖାଉନି, ତ ମୁଁ ଡାଲି ସାଲାଡ଼ ଖାଇବି। ଆଉ ପନିର ଆକ୍ଚୁଆଲି ମୋ ପାଇଁ ହେଇଛି, କାହିଁକିନା ମୁଁ ଯେହେତୁ ନନଭେଜ୍ ଖାଉନି, ତ ମୁଁ ପନିର ଖାଇବି। ଆଉ ଏଇଠି ଆକ୍ଚୁଆଲି ମଟନ୍ ଦେଖିପାରୁଥିବେ, ମଟନ୍ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍। ତ ଏଇଠି ମାଛ ଭଜା ହେଇଛି, ଗୋଟା ମାଛ ଭଜା। ଆଉ ଏଇଠି ଆକ୍ଚୁଆଲି ବାଇଗଣ ଭଜା। ମୁଁ ସକାଳେ ପଖାଳ ଖାଇଥିଲି, ତ ବାଇଗଣ ଭାଜିକି ଖାଇଥିଲି, ତ ଗୋଟେ ପିସ୍ ରହିଯାଇଛି। ତ ଏଇଠି ମଧ୍ୟ ଗୁନୁ ବେଟା ବସିଛନ୍ତି। ହଁ, ଖାଅ। ତ ଗୁନୁ ବେଟା ଏଠି କହୁଛନ୍ତି ବସିକି ପନିର ଖାଇବେ। ତ ଗୁନୁ ବେଟା ଅଲରେଡ଼ି ପନିର ଖାଇଲେଣି, ପୁଣି ରଖିଦେଲେ। ଖାଉନ? ଖାଉନ, ମନା କଲି କି?
ଆକ୍ଚୁଆଲି ଗୁନୁ ବେଟାର ଥରେ ଚୁଟି ପଡ଼ିଯାଇଛି, ମାନେ 1 ଇୟର୍ରେ ପଡ଼ିଯାଇଛି ତାରିଣୀଙ୍କ ପାଖରେ, ଘଟଗାଁ ତାରିଣୀଙ୍କ ପାଖରେ। ତ ଆଉ ଥରେ ଆକ୍ଚୁଆଲି ତା'ର ଚୁଟି ପଡ଼ିନାହିଁ। ତ ପୁରୀରେ ମାନସିକ ଅଛି, ତ ପୁରୀରେ ଯାଇକି ଚୁଟି ପଡ଼ି ସାରିଲେ ତାପରେ ଯାଇ ଗୁନୁ ବେଟା ନନଭେଜ୍ ଖାଇବେ। ତ ଛୋଟ ପିଲା ତ, ଏତେ ଛୋଟ, ସିଏ ବି ଠିକ୍ସେ ଏବେ ନନଭେଜ୍ ଖାଇପାରିବେନି। ତ ମୁଁ ସେଥିଲାଗି ତରତର ହେଇକି ଚୁଟି ପକେଇ ନାହିଁ। ତ ଆଉ କିଛି ଦିନ ଭିତରେ ଗୁନୁ ବେଟାଙ୍କର ଚୁଟି ପଡ଼ିଯିବ। ତ ସିଏ ତ ଏମିତି ଛୋଟ ପିଲା ଯେହେତୁ ସବୁ ଜିନିଷ ଦେଖିକି ମାନେ ଟିକେ ନାକୁ ପାଟିରେ ଟେଷ୍ଟ କରିଦେବେ, ତାପରେ ସବୁ ପାଟିରୁ ବାହାର କରି ଫୋପାଡ଼ି ଦେବେ। ତ ସେ ନନଭେଜ୍ ଖାଇବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ତାକୁ ଏପର୍ଯ୍ୟନ୍ତ କିଛି ବି ଦେଇନି। ତ ଚୁଟି ପଡ଼ି ସାରିଲେ ଦେବି। ତ ଆପଣମାନେ ସେତେବେଳେ ଦେଖିବେ ସେ ଖାଉଛନ୍ତି କି ନାହିଁ। ତ ମୁଁ ବି ନନଭେଜ୍ ବହୁତ ଦିନ ହେଲାଣି ଖାଉନି। ତ ବାସ୍ ଆମେ ମା' ପୁଅ ଦୁଇ ଜଣ ଯାକ ଖାଉନୁ। ଗୁନୁ ବେଟା ଆଜି ଆକ୍ଚୁଆଲି ଟିକେ ଜଲ୍ଦି ଶୋଇପଡ଼ିଛନ୍ତି। ତ ତାଙ୍କୁ ଆକ୍ଚୁଆଲି ଆଜି ଟିକେ ଥକା ହେଇଯାଇଛି। ଆଜି ବହୁତ ଖେଳିଥିଲେ, ତ ଧାଁ ଦୌଡ଼ କରିକିନା ତାଙ୍କୁ ବହୁତ ଥକା ହେଇଯାଇଛି, ତ ସେଥିଲାଗି ଶୋଇପଡ଼ିଛନ୍ତି। ନହେଲେ ସବୁଦିନ ଲେଟ୍ରେ ଶୁଅନ୍ତି। ଆଜି ଆକ୍ଚୁଆଲି ଟାଇମ୍ ହେଇଛି 9:20। ତ 9:20ରୁ ସେ ଅଲରେଡ଼ି ଶୋଇସାରିଲେଣି। କେତେ ଜୋରରେ ନିଦ ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠି କହି ରଖିବି କି ଆପଣମାନେ ମାନେ ଏତେ ଜଲ୍ଦି ବି କେହି ନନଭେଜ୍ ଦିଅନ୍ତୁ ନାହିଁ। ମାନେ କେହି କେହି 1 ଇୟର୍ ପରେ ଦେଇ ଦେଉଛନ୍ତି, ତ 1 ଇୟର୍ ପରେ ଦେବାର କିଛି ଆବଶ୍ୟକ ନାହିଁ। ତ 2 ଇୟର୍ ପର୍ଯ୍ୟନ୍ତ ତ ଗୋଟେ ପିଲା ମା' କ୍ଷୀର ହିଁ ଖାଇଥାଏ। ମା' କ୍ଷୀର ହିଁ ସବୁଠାରୁ ବେଷ୍ଟ। ତ ମା' କ୍ଷୀର ଦେବା ସହିତ ଯଦି ଆପଣ ନନଭେଜ୍ ଦେଉଛନ୍ତି, ତ 1 ଇୟର୍ ପରେ ଦିଅନ୍ତୁ ନାହିଁ, 2 ଇୟର୍ ପରେ ହିଁ ଷ୍ଟାର୍ଟ କରନ୍ତୁ। 2 ଇୟର୍ ପରେ ଆକ୍ଚୁଆଲି ଗୋଟେ ମାନେ ପିଲାର ସମ୍ପୂର୍ଣ୍ଣ ଭାବେ ଟିଥ୍ ଉଠି ଯାଇଥାଏ, ତ ସେମାନଙ୍କୁ ଖାଇବା ପାଇଁ ବି ଇଜି ହେଇଥାଏ। ଆଉ 2 ଇୟର୍ ପର୍ଯ୍ୟନ୍ତ ଜଣେ ମଦର ମିଲ୍କ ଖାଇଥାଏ। ତା ସହିତ ଆପଣ ଯଦି ପାରୁଛନ୍ତି ଗାଈ କ୍ଷୀର ଦିଅନ୍ତୁ। ଯଦି ନନଭେଜ୍ ଦେଉନାହାନ୍ତି, ତ ଗାଈ କ୍ଷୀରରେ ବି ଆମର ପୁରା ନନଭେଜ୍ର ଯେତିକି ଆମର ଭିଟାମିନ୍ ମିଳିବ, ଗାଈ କ୍ଷୀରରେ ବି ସେତିକି ଭିଟାମିନ୍ ଅଛି। ତ ପନିର ଖାଇବାକୁ ଦିଅନ୍ତୁ, ଗାଈ କ୍ଷୀର ଖାଇବାକୁ ଦିଅନ୍ତୁ। ତ ଏତେ ଜଲ୍ଦି ଆକ୍ଚୁଆଲି ନନଭେଜ୍ ଦିଅନ୍ତୁ ନାହିଁ। ତ ମୁଁ ଏପର୍ଯ୍ୟନ୍ତ ଟୋଟାଲି ପୁଅକୁ ଦେଇନାହିଁ। ଯଦି ବି ଭିଡ଼ିଓରେ କିଛି ବି ମିଷ୍ଟେକ୍ ରହିଥିବ, କିଛି ଭୁଲ କହିଥିବି, ତ ମୋତେ କମେଣ୍ଟରେ ଜଣେଇବେ। ଏଇଟା ଆକ୍ଚୁଆଲି ମୋର ପର୍ସନାଲ୍ ଭ୍ୟୁ, ତ ଯଦି କିଛି ମିଷ୍ଟେକ୍ ରହିଥିବ ତ କ୍ଷମା କରିବେ। ଆଉ ଗୋଟେ କଥା, ଆପଣ ଯାହା ବି କିଛି ବେବି ପାଇଁ ଫୁଡ଼୍ ହେଉ କିମ୍ବା ମେଡ଼ିସିନ୍ ହେଉ ୟୁଜ୍ କରୁଛନ୍ତି, ସବୁ ଡକ୍ଟରଙ୍କୁ କନସଲ୍ଟ କରିକି କରନ୍ତୁ। ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହାଏ କରିଦିଅ। ହଁ, ହାତ ହଲେଇ ନମ କର, ହାତ ଯୋଡ଼ିକି। ବାଏ କରିଦିଅ, ବାଏ। କି ସ୍ମାଇଲ୍ ବେଟାର!